ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆସିଛି ମଜେଦାର ରେସିପି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିବ। ଏମିତି ଗୁଳୁଗୁଳି ଗରମରେ ଏମିତି ଖଟା ମିଠା ୟମି ୟମି ଆମ୍ବ ପଣା ପିଇବା ପାଇଁ କାହାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଟେଷ୍ଟି ଏଇ ଆମ୍ବ ପଣାଟି ଆପଣମାନେ ଯେତେ ପିଇଲେ କମ୍ ଲାଗିବ। ବହୁତ ଥରଟେ ବନେଇକି ପିଲାମାନଙ୍କ ପାଟିରେ ଲାଗିଗଲେ ବାର ବାର ପିଇବା ପାଇଁ ଜିଦ୍ କରିବେ। ବାହାରରୁ ଜୁସ୍ ମଗେଇବା ଅପେକ୍ଷା ଘରେ ଏମିତି ବନେଇକି ମସ୍ତି କରିକି ପିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ଆମ୍ବ ପଣା, କେତେ ଗାଢ଼ା ବି ବନିଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବନିଛି। ଆପଣମାନଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ପିଇଲେ ବି ମନ ପୁରା ଶାନ୍ତି ଲାଗିବ। ଦେଖନ୍ତୁ କେତେ ଗାଢ଼ା ବନେଇଛି ମୁଁ ଏଇ ଆମ୍ବ ପଣାଟିକୁ। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ମୁଁ କେତେ ସହଜ ଭାବରେ ଏଇ ଆମ୍ବ ପଣାଟିକୁ ବନେଇଛି। ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ କେତେ ସୁନ୍ଦର ଆମ୍ବ ମୁଁ ନେଇକି ଆସିଛି ଗଛରୁ ତୋଳିକି, ଆମର ଦେଶୀ ଆମ୍ବ। ଆକୁ ଆମେ ଆମ୍ବ ପଣା ବନେଇବା। ଏବେ ଯେମିତି ଗୁଳୁଗୁଳି ଗରମ ଲାଗୁଛି, ଆମ୍ବ ପଣା ପିଇବା ପାଇଁ ପିଲାମାନେ ବହୁତ ଜିଦ୍ କରିଛନ୍ତି। ତ ଆଜି ସେମାନଙ୍କ ପାଇଁ ଆମ୍ବ ପଣା ବନେଇବା। ଆମ୍ବକୁ ମୁଁ ଭଲସେ ଧୋଇ ନେଇଛି। ତାକୁ ଆମେ ଗରମ ପାଣିରେ ପକେଇକି ଭଲ ଭାବରେ ଫୁଟେଇବା। ଦେଖନ୍ତୁ, ଆମ୍ବକୁ ଆମେ ଏମିତି ତା'ର ମଝିରୁ ଆମେ ଭଲ ଭାବରେ ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ, ତାର କୋଇଲି ଗୁଡ଼ାକୁ ବାହାର କରିବା। କାଟିକି ଏମିତି ସବୁ ଗୁଡ଼ାକୁ ରଖିଦେବା। ସବୁ ଗୁଡ଼ାକୁ ଏମିତି ବାହାର କରିଦେବା। ଦେଖନ୍ତୁ, ସବୁ କୋଇଲି ଗୁଡ଼ାକ ବାହାରି ଗଲାଣି ଆମର। ଗୋଟେ ଚାମଚ ଲୁଣକୁ ଏଥିରେ ଆଡ଼୍ କରିଦେବା। ଆମର ଆମ୍ବ ବହୁତ ବଢ଼ିଆ ସେ ସିଝିଯିବ ଲୁଣ ଆଡ଼୍ କଲେ। ତା ଭିତରେ ଆମେ ସବୁ ଆମ୍ବ ଗୁଡ଼ାକୁ ଏମିତି ଆଡ଼୍ କରିଦେବା। ଗରମ ପାଣିରେ ବଢ଼ିଆ ସେ ସିଝିଯିବ। ଭଲ ଭାବରେ କଭର୍ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି ଆମର ଆମ୍ବ। ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସିଝି ଯାଇଛି। ବହୁତ ଜଲ୍ଦି ବି ସିଝିଗଲା, କାହିଁକିନା ଆମେ ଏଥିରେ ଲୁଣକୁ ଟିକେ ଆଡ଼୍ କରିଥିଲେ, ତ ବହୁତ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ସବୁ ରସ ଗୁଡ଼ାକୁ ଆମେ ଏମିତି ବାହାର କରିଦେବା। କେତେ ବଢ଼ିଆ ସେ ରସ ଗୁଡ଼ାକ ବାହାରି ଯାଉଛି। ଭଲସେ ଯଦି ସିଝିଥିବ, ତାହେଲେ ଆମ୍ବର ଏମିତି ରସ ଗୁଡ଼ାକ ବହୁତ ବଢ଼ିଆ ସେ ଇଜିଲି ବାହାରିଯିବ। ଯେତେ ଗ୍ଲାସ୍ ପଣା ବନେଇବେ, ସେତିକି ହିଁ ଦେଖିକି କ୍ୱାଣ୍ଟିଟି ତା'ର ଆମ୍ବର ରସ ବାହାର କରିବେ, ନଚେତ୍ ବେଶୀ ଖଟା ହେଇଯିବ।
ଦେଖନ୍ତୁ, କେତେ ବଢ଼ିଆ ରସ ଗୁଡ଼ାକ ଆମର ବାହାରି ଯାଇଛି। କିଛି ବି ଆମର ଚୋପା ଭିତରେ ଲାଗିନି। ଦେଖନ୍ତୁ, ବଢ଼ିଆ ସେ ବାହାରି ଯାଇଛି। ମିକ୍ସ ଜାର୍ରେ ପକାଇକି ଆକୁ ଭଲ ଭାବରେ ଚିକଣ କରିକି ବାଟିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଚିକଣ ହେଇଯାଇଛି ଆମର ଆମ୍ବ ଗୁଡ଼ାକ। ଚିନିକୁ ବି ଆଡ଼୍ କରିଦେବା। ବହୁତ ବଢ଼ିଆ ମିଠା କି ବନେଇବା। ଯେହେତୁ ଆମର ଦେଶୀ ଆମ୍ବ ବହୁତ ଖଟା ଅଛି, ତ ଆମେ ଖଟା ମିଠା ପୁରା ଟେଷ୍ଟି ଟେଷ୍ଟି ବନେଇବା। ସେଥିରେ ଆମର ଗୋଲମରିଚ ପାଉଡ଼ରକୁ ବି ଆଡ଼୍ କରିଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆମ୍ବ ପଣା ବନେଇବା ପାଇଁ ବହୁତ ସହଜ। ଯେମିତି ଗୁଳୁଗୁଳି ଗରମ ହେଉଛି, ଏମିତି ଥଣ୍ଡା ଥଣ୍ଡା ଆମ୍ବ ପଣା ପିଇବା ପାଇଁ ପୁରା ମଜା ଆସିଯିବ, ମନ ପୁରା ତୃପ୍ତି ଲାଗିବ। ଆପଣମାନେ ଏମିତି ଆମ୍ବ ଆଣିକି ନିଶ୍ଚୟ ଭାବରେ ଆମ୍ବ ପଣା ବନାନ୍ତୁ, ଘରେ ସମସ୍ତେ ମଜା ଉଠାନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଗାଢ଼ା ଗାଢ଼ା ପୁରା ବନିଯାଇଛି। ୱାଓ, କେତେ ଟେଷ୍ଟି ବନିଛି! ଦେଖନ୍ତୁ, ସେଥିରେ ଆମର ଟିକେ ଛେନାକୁ ବି ଆଡ଼୍ କରିଦେବା, ପିଲାମାନଙ୍କୁ ଆହୁରି ଭଲ ଲାଗିବ। ପିଲାମାନେ ତ ଛେନାପଣା ପିଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଆମର ଆମ୍ବ ପଣାକୁ ଦୁଇ ଗୁଣା ଟେଷ୍ଟ ବନେଇବା ପାଇଁ ମୁଁ ସେଥିରେ ଛେନାକୁ ଆଡ଼୍ କରିଦେଇଛି। କାହାକୁ କାହାକୁ ଏମିତି ଆମ୍ବ ପଣା ପିଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଦେଖନ୍ତୁ, କେତେ ବଢ଼ିଆ ବନିଛି। ଆପଣମାନଙ୍କୁ ଯଦି ଏଇ ଆମ୍ବ ପଣାଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.